ସାଙ୍ଗମାନେ, welcome to Krishna blogs. ତ ଆଜି ଆମେ ତିନି ଜଣ ପଢୁଆଷ୍ଟମୀ। ଦେଖନ୍ତୁ, ଆଉ ସିଏ ମୋ ଜ୍ୟୋତି ଆଉ ଇଏ ମୋ ଦିବ୍ୟଶ୍ରୀ। ଆମେ ପଢୁଆଷ୍ଟମୀରେ ଆମର ନୂଆ ଡ୍ରେସ୍ ଦେଖନ୍ତୁ, ଲକ୍ଷେ ଟଙ୍କିଆ ଡ୍ରେସ୍, 1,80,000। ତେଣୁ ଆମେ ଯାଉଛୁ ଏବେ କ୍ୟାଣ୍ଟିନ୍।
ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି।
ଏବେ ଆମେ ଯାଉଛୁ କ୍ୟାଣ୍ଟିନ୍।
Support ବି କେହି
କ୍ୟାଣ୍ଟିନ୍ରେ ଖାଇବା। ଦେନ୍ ଆଜି ଆମର ଆମ ପାଇଁ ସ୍ପେଶାଲ ହେଇଛି ଇଟିଲି ତରକାରୀ।
ନା, ଆଜି ପୁରୀ ତରକାରୀ ହେଇଛି ଆମ ପାଇଁ।
ଓ ସରି, ଆଜି ପୁରୀ ତରକାରୀ ହେଇଛି ଆମ ପାଇଁ। ପୁରୀ ତରକାରୀ ନା ଆହୁରି କିଛି ହେଇଥିବ? ଇଟିଲି ହେଇଥିବ।
ଇଡଲି ହେଇଯିବ।
ହଁ।
ଆଜି ବୋଧେ ପ୍ରଥମାଷ୍ଟମୀ, ତ ଆମ ଲାଗି ପିଠା ତରକାରୀ ହେଇଛି।
ମା।
ସତ ଛିକ।
ସତ, ପିଠା ତରକାରୀ ହେଇଛି, ସତ କହିଦେଲା। ତ ଏବେ ଆମେ ଯାଉଛୁ MBBS ଇଏରେ।
ଇଡଲି ବି ବୋଧେ।
ତ ମୁଁ ଆସିଲେ ନୂଆ ଡ୍ରେସ୍ ଆପଣଙ୍କୁ ଦେଖେଇବି ମୁଁ ପିନ୍ଧିକି ଛଲ ଭଲ ହେଇକି। ଦେଖନ୍ତୁ, ଦିବ୍ୟଶ୍ରୀ ଟିକେ MBBSରେ, ମାନେ MBBS library ଆଗରେ ଟିକେ ଷ୍ଟାଇଲ୍ ମାରିଦେଲା। ଚାଲନ୍ତୁ ଏବେ କ୍ୟାଣ୍ଟିନ୍। ତ ଆମର ସେଣ୍ଟ୍ରାଲ କ୍ୟାଣ୍ଟିନ୍, ହାଇଟେକ୍ର ସେଣ୍ଟ୍ରାଲ କ୍ୟାଣ୍ଟିନ୍ ଦେଖନ୍ତୁ। ଆମେ ଚାଲନ୍ତୁ ଯିବା କ୍ୟାଣ୍ଟିନ୍ରେ ଖାଇବା। କ୍ୟାଣ୍ଟିନ୍ର ଦୁଆର ମୁହଁ।
କ୍ୟାଣ୍ଟିନ୍ର ସାଇଡ୍।
ଆମେ ଯେତେ ଭୁବନେଶ୍ୱରରେ ରହିଲେ ବି ଆମର କ'ଣ କିସ, ମାନେ କ'ଣଟା, ମାନେ ସରି, କିସଟା କ'ଣ ହବନି, because I am a Baleshwar.
And I am Mayurbhanj.
Mayurbhanj. ତ ଆମେ କ୍ୟାଣ୍ଟିନ୍ ଆସିସାରିଛେ ଏବେ। ତ ଚାଲନ୍ତୁ, କ୍ୟାଣ୍ଟିନ୍ରେ ଆମେ ଏବେ କ'ଣ କରିବା। ତ ମୁଁ ଥାଳି ଧରିକି ଆସିଲା। ଭାଇ, ଆଜି ପଢୁଆଷ୍ଟମୀ ହେଲ। ଏପଟେ ଦେଖନ୍ତୁ, ଆହୁରି ଆମେ ପଢୁଆଷ୍ଟମୀରେ ଆମେ ନୂଆ ଡ୍ରେସ୍। ଫାଇନାଲି ଦେଖନ୍ତୁ, ଆଜି ଇଟିଲି ଆଉ ଚଟଣିଟା ମୁଁ ଆଣିନି, କାହିଁକି ମୁଁ ଖାଏ ନା ଚଟଣି ଆଉ ସମ୍ବର। ଆଉ ଏଇଠି ଦେଖନ୍ତୁ, ସିଏ ଆଣିଛି କ'ଣ ଆଣିଛି ଦେଖନ୍ତୁ। ତ ଏମାନେ ସବୁ ପଢୁଆଷ୍ଟମୀ ଦେଖନ୍ତୁ, ପଢୁଆ ହେଇଛନ୍ତି ଏମାନେ ସବୁ ନୂଆ ଡ୍ରେସ୍ ପିନ୍ଧିକି।
ନୂଆ ଡ୍ରେସ୍ ଏଇ ପିଙ୍କ।
ଏପଟେ ଦେଖନ୍ତୁ, ଟେଷ୍ଟି ହିଁ ହେଇଥିବ ଆମ ଖାଇବା।
ଏପଟେ ଦେଖନ୍ତୁନି, ମୁଡ୍ ଖରାପ ହେଇଯିବ।
ଯେହେତୁ ସେଟା ଚଟଣି ତାକୁ ଦେଇନାହାନ୍ତି ଚା, ମତେ ଦେଇଛନ୍ତି ଚା।
ଆଚ୍ଛା, ତ ଆପଣ ଖାଇସାରିକି
ଏଇପଟକୁ ଦେଖନ୍ତୁନି, ମୁଡ୍ ଖରାପ ହେଇଯିବ।
ଏଇ ଦେଖନ୍ତୁ ତମ ଦିଦି, ଇଏ ହେଉଛି ତମର ୱାନ୍ ଅନଲି ଏକ ନମ୍ବର ଦିଦି, ଯିଏକି ତମମାନଙ୍କୁ ଆସିଲେ ରୋଷ୍ଟ କରିବ। ହଉଛି, ଖାଇସାରେ। ଖାଲି ଆମେ ଏବେ କ୍ୟାଣ୍ଟିନ୍ରୁ ଖାଇକି ବାହାରି ଯାଉଛେ। ଆଉ ଆଜି ଆମର ଏକ୍ଜାମ୍ ବି ଅଛି। ଆଜି ପଢୁଆଷ୍ଟମୀ, କିନ୍ତୁ ଆମର ଏକ୍ଜାମ୍ ଅଛି, ଡ୍ୟୁଟି ଅଛି, ସବୁ। ବାକି ଆମର ଛୁଟି ଦିନ ଆଜି।
ତୁ କିନ୍ତୁ ଯିବାକୁ ଯାଉନୁ।
କୋଉଠିକି ମୁଁ ଯିବି? ଡ୍ୟୁଟି ମୁଁ ଯାଏ, ସବୁଦିନ ଡ୍ୟୁଟି ଯାଏ, ଇଏ ଏମାନେ ଯାଆନ୍ତିନି। ତ ଫାଇନାଲି ଚାଲନ୍ତୁ ଆଉ।
ଫୋନ୍ ଟାଙ୍ଗି ଦଉନୁ।
ଇଟଲି ତରକାରୀ କେମିତି ଲାଗିଲା?
ପୁରା ସୁପର।
ସୁପର ଇଟଲି ତରକାରୀ ଆମର, ମାନେ ସିରିୟସଲି ଭଲ କରନ୍ତି କ୍ୟାଣ୍ଟିନରେ ଖାଇବା, ମସ୍ତ ହୁଏ। ତ ଚାଲନ୍ତୁ, କଲେଜ ଦେଖାବା। Let's go, exam ଦବା। ଆମେ କଲେଜ ଭିତରେ। ଆମର 10ଟା ବେଳେ ଏକ୍ଜାମ୍, ଦିଦିମାନଙ୍କର 9ଟା ବେଳେ ଏକ୍ଜାମ୍, 9ଟାରୁ 11ଟା, ଆମର 10ଟାରୁ 12ଟା। ତ ଏକ୍ଜାମ୍ ଦେଇକି ପୁରା ଯିବା। ବୋଧେ ଏଇଠି ଦିଦିମାନେ ବସୁଛନ୍ତି ଏଇ ହଲ୍ଟାରେ। ଚାଲନ୍ତୁ, ଆମେ ରୁମ୍କୁ ଯିବା, ରୁମ୍କୁ ଯାଇକି ପାଠ ପଢ଼ିବା।
ଆଉ ଘଣ୍ଟେ ଅଛି।
ଆଉ ଘଣ୍ଟେ ଅଛି। ଘଣ୍ଟେ ଭିତରେ ଆମେ ଟପ୍ ପିଲା, ଆମର ଘଣ୍ଟେ ପଢ଼ିଲେ ସବୁ କିଛି ହେଇଯିବ। ଆଉ ଇଏ ତ 5 ମିନିଟ୍ ଆଗରୁ ପଢ଼ିଲେ ତାର ସବୁ କିଛି ହେଇଯାଏ। ପୁରା ପଣ୍ଡିତ ପଣ୍ଡିତ। ଏବେ ରୁମ୍କୁ ପହଞ୍ଚିଗଲି ଖାଇକି।
ତୁ ଯଦି ଏଇ ବ୍ଲଗ୍ ପକେଇଦବୁ ନା।
ତ ଫାଇନାଲି ଏବେ ରୁମ୍କୁ ଖାଇକି ପହଞ୍ଚିଗଲି। ତ ଏମାନେ ସବୁ ପାଠ ପଢ଼ୁଛନ୍ତି। ହଁ, ବ୍ଲଗ୍ରେ ଗୋଡ଼ ଦେଖା।
ତୁ ଯଦି ବ୍ଲଗ୍
ଏଇ ସିନିୟର ଦିଦିରେ ବହୁତ ଭଲ, ବହୁତ ଭଲ। ଆଉ ଏଇଠି ମୋର ନୂଆ ଡ୍ରେସ୍ ପଡ଼ିଛି, ବାକି ମୁଁ ପରୀକ୍ଷା ଦେଇକି ଆସିଲା ପରେ ପିନ୍ଧିକି ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଟିକେ ପାଠ ପଢ଼ିଦେବା। ପାଠ ପଢ଼ି ସାରିକି ତାପରେ ପରୀକ୍ଷା ଦେଇକି 10ଟା ପରେ ଆମର ପରୀକ୍ଷା 10ଟା 12ଟା ଅଛି। ପରୀକ୍ଷା ଦେଇ ସାରିଲା ପରେ ପୁଣି ମୁଁ ଆପଣଙ୍କୁ ରେଡ଼ି ହେଇକି ମୋର ନୂଆ ଡ୍ରେସ୍ ଦେଖେଇବି। ତ ଚାଲନ୍ତୁ ପରୀକ୍ଷା ଦେବା।